ଅଙ୍ଗନବାଡି କେନ୍ଦ୍ରରେ ଅଘଟଣ। ମହୁମାଛି ଆକ୍ରମଣରେ 8 ଜଣ ଶିଶୁ ଗୁରୁତର। ଅଙ୍ଗନବାଡି କେନ୍ଦ୍ରରେ ଘଟିଛି ଅଘଟଣ। ମହୁମାଛି ଆକ୍ରମଣରେ 8 ଜଣ ଶିଶୁ, ଅଙ୍ଗନବାଡି କର୍ମୀ, ସହାୟିକାଙ୍କ ସମେତ 10 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଦପଲା ଗ୍ରାମ ପଞ୍ଚାୟତର ବଉଲସିଂହା ଅଙ୍ଗନବାଡି କେନ୍ଦ୍ରରେ। ଆଜି ସକାଳ 9ଟା ସମୟରେ ଘଟିଛି ଏହି ଅଘଟଣ। ଅଙ୍ଗନବାଡି କେନ୍ଦ୍ର ପରିସରରେ ଥିବା ଏକ ଗଛ ଉପରେ ବସା କରିଥିବା ମହୁମାଛି କୌଣସି କାରଣରୁ ବାହାରି ଏହି ଆକ୍ରମଣ କରିଛନ୍ତି। ମହୁମାଛିଙ୍କ ଆକ୍ରମଣରେ କେନ୍ଦ୍ରର 8 ଜଣ ଶିଶୁ, ଅଙ୍ଗନବାଡି କର୍ମୀ ଏବଂ ସହାୟିକା ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରମାନଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଧୂଆଁ କିମ୍ବା କେହି ପଥର ମାରିଦେଇଥିବାରୁ ମହୁମାଛି ଆକ୍ରମଣ କରିଥିବା ନେଇ ଗ୍ରାମବାସୀ କହିବା ସହ ଆଜି ବିଦ୍ୟାଳୟରେ 15ରୁ ଅଧିକ ଶିଶୁ ଥିବା କହିଛନ୍ତି। Arrow news bureau report.